ଖେଳ ଖବରକୁ ଆସିବା। ପୁଣି ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଚାମ୍ପିୟନ୍ସ ଟ୍ରଫି ମାମଲାରେ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଥିଲା ଯେ ହାଇବ୍ରିଡ୍ ମଡେଲକୁ ଗ୍ରହଣ କରିବା ବଦଳରେ ସେ ମଧ୍ୟ ଲାଭବାନ ହେବା ଉଚିତ ଏବଂ ବିସିସିଆଇ ମଧ୍ୟ ସନ୍ତୁଷ୍ଟ ହେବା ଉଚିତ। ପିସିବି କହିଛି ଯେ ଯଦି ଭାରତୀୟ ଦଳ ପାକିସ୍ତାନକୁ ଆସିବାକୁ ଚାହୁଁନାହାନ୍ତି, ତେବେ ପାକିସ୍ତାନ ଦଳ ମଧ୍ୟ ଆଗାମୀ ଇଭେଣ୍ଟରେ ଖେଳିବାକୁ ଭାରତ ଯିବ ନାହିଁ ଏବଂ ସେମାନଙ୍କ ପାଇଁ ହାଇବ୍ରିଡ୍ ମଡେଲ ମଧ୍ୟ କାର୍ଯ୍ୟକାରୀ କରାଯିବା ଉଚିତ। ସ୍ପଷ୍ଟ ଭାବେ ବୁଝିବା ପାଇଁ ଦୁବାଇରେ ଭାରତ ପାକ୍ ମ୍ୟାଚ୍ ଆୟୋଜନ କରିବାକୁ ପାକିସ୍ତାନ ପକ୍ଷରୁ ଦାବି କରାଯାଇଥିଲା। ବର୍ତ୍ତମାନ ଏକ ନୂତନ ଖୁଲାସା ସାମ୍ନାକୁ ଆସିଛି ଯେ ହାଇବ୍ରିଡ୍ ମଡେଲ ଅଧୀନରେ ପରବର୍ତ୍ତୀ ଭାରତ ବନାମ ପାକିସ୍ତାନ ମ୍ୟାଚ୍ କରିବାକୁ ବିସିସିଆଇ ଦାବି ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁଏଇରେ ଚାଲିଥିବା ଅଣ୍ଡର-19 ଏସିଆ କପ୍ରେ ପ୍ରଥମ ବିଜୟ ହାସଲ କରିଛି ଭାରତୀୟ ଟିମ୍। ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିଥିବା ଭାରତୀୟ ଟିମ୍ ସୋମବାର ଅପେକ୍ଷାକୃତ ଦୁର୍ବଳ ଜାପାନକୁ ଏକତରଫା ଭାବେ ହରାଇ ଦେଇଛି। 340 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଜାପାନ 50 ଓଭରରେ 8 ୱିକେଟ୍ ହରାଇ କେବଳ 128 ରନ୍ କରିପାରିଛି। ଭାରତ ଏହି ମ୍ୟାଚ୍କୁ 211 ରନ୍ରେ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିପାରିଛି। ତଥାପି ନିଜ ଗ୍ରୁପରେ ଦଳ ତୃତୀୟ ସ୍ଥାନରେ ରହିଛି। ଶେଷ ଖବରକୁ ଆସିବା। ଆଫ୍ରିକାର ଗିନିସ୍ଥିତ ସବୁଠୁ ବଡ଼ ସହର ଜେରିକୋରୋରେ ଫୁଟବଲ ଖେଳ ସମୟରେ ଘଟିଛି ଅଭାବନୀୟ ଘଟଣା। ଫୁଟବଲ ମ୍ୟାଚ୍ ବେଳେ ହିଂସା ଯୋଗୁଁ 100 ଲୋକଙ୍କର ମୃତ୍ୟୁ ହୋଇଛି। ନ୍ୟୁୟର୍କ ଟାଇମ୍ସ ମୁତାବକ, ଲାବେ ଏବଂ ଜେରିକୋର ଫୁଟବଲ ଟିମ୍ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ମ୍ୟାଚ୍ ରେଫ୍ରି ଏକ ବିବାଦିତ ନିଷ୍ପତ୍ତି ଶୁଣାଇଥିଲେ। ଏହାପରେ ଉଭୟ ଟିମ୍ ଲଢ଼େଇ ଆରମ୍ଭ କରିଦେଇଥିଲେ। ଏହାପରେ ଦର୍ଶକମାନେ ମଧ୍ୟ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ସହ ହିଂସା ଆରମ୍ଭ କରିଦେଇଥିଲେ। ଏଏଫ୍ପି ରିପୋର୍ଟ ମୁତାବକ, ଲୋକମାନେ ଜେରୋକୋରର ଏକ ପୋଲିସ ଷ୍ଟେସନକୁ ମଧ୍ୟ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଥିଲେ। ଆଶା କରୁଛି ଏ ନ୍ୟୁଜ୍ ଏପିସୋଡ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଅନୁରୋଧ, ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।